କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ 61ତମ Femina Miss India grand finale ସଫଳତାର ସହିତ ଆୟୋଜିତ ହୋଇଯାଇଛି। ଏହା କେବଳ କିଟ୍ ପାଇଁ ନୁହେଁ, ବରଂ ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଭାରତର ଇତିହାସରେ ପ୍ରଥମ କରି ଏକ ବିଶ୍ୱବିଦ୍ୟାଳୟ ପରିସରରେ ମିସ୍ ଇଣ୍ଡିଆ ଭଳି ଏକ ବଡ଼ ଜାତୀୟ ସ୍ତରର ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ବଡ଼ ସୁଯୋଗ ମିଳିଛି। ପ୍ରତିଯୋଗୀମାନେ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି ପରିଦର୍ଶନ କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ପ୍ରତିଯୋଗୀମାନେ ପାରମ୍ପରିକ ଓଡ଼ିଆ ଶାଢ଼ୀ ପିନ୍ଧିବା ସହିତ ଓଡ଼ିଆ ଖାଦ୍ୟ ଓ ଛେନାପୋଡ଼ର ଆନନ୍ଦ ନେଇଥିଲେ। କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଏହି ଆୟୋଜନ ଶିକ୍ଷା ସହିତ ଗ୍ଲାମର ଜଗତର ଏକ ଅପୂର୍ବ ସମନ୍ୱୟ ସୃଷ୍ଟି କରିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ଆତ୍ମବିଶ୍ୱାସ ଓ ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ପ୍ରେରଣା ପାଇଛନ୍ତି। ଗ୍ରାଣ୍ଡ ଫିନାଲରେ ବଲିଉଡର ଅନେକ ନାମୀଦାମୀ କଳାକାର ଜିନତ ଅମନ, ନେହା ଧୁପିଆ, ମଧୁର ଭଣ୍ଡାରକର ଏବଂ କ୍ରୀଡ଼ାବିତ୍ ଦୁତି ଚାନ୍ଦଙ୍କ ପରି ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏହା ଓଡ଼ିଶାର ଆତିଥେୟକୁ ସାରା ଭାରତରେ ପରିଚିତ କରିଛି। କିଟ୍ର ମିଳିତ ସହଯୋଗରେ ଫେମିନା ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅତ୍ୟନ୍ତ ଅବସ୍ଥିତ ଢଙ୍ଗରେ ସମାପ୍ତ ହୋଇଛି। ଏହା ପ୍ରମାଣ କରିଛି, ଓଡ଼ିଶା ଏବେ ବଡ଼ ବଡ଼ ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। କିଟ୍ରେ ମିସ୍ ଇଣ୍ଡିଆର ସଫଳ ଆୟୋଜନ ଓଡ଼ିଶାକୁ ଏକ କଲଚରାଲ ହବ୍ ଭାବରେ ପ୍ରତିଷ୍ଠିତ କରିଛି। ଏହା ଆଗାମୀ ଦିନରେ ରାଜ୍ୟର ପର୍ଯ୍ୟଟନ ଏବଂ ଅର୍ଥନୀତିକୁ ନୂଆ ଗତି ପ୍ରଦାନ କରିବ।
ଆଶା କରିବି ଯେ ଏଇଭଳିଆ ଗ୍ରାଣ୍ଡ ଇଭେଣ୍ଟସ୍, ଏଇଟା ମିସ୍ ଇଣ୍ଡିଆ ହେଲା, ମିସ୍ ୱାର୍ଲଡ ମଧ୍ୟ ଏଇଭଳି ଅର୍ଗାନାଇଜ ହେଇପାରିବ। ତ ଯେମିତି ସ୍ପୋର୍ଟସର ହବ୍ ଆମ ଓଡ଼ିଶା ଥିଲା, ବର୍ତ୍ତମାନ ନିହାତି ଧୀରେ ଧୀରେ ଫ୍ୟାସନର ହବ୍ ମଧ୍ୟ ଓଡ଼ିଶା ହେବ। ସଂସ୍କୃତିର ହବ୍ ତ ସବୁବେଳେ ଓଡ଼ିଶା। ତ ନିହାତି ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଖବର।
I am so happy because Miss India ऐसा प्लेटफॉर्म है जो एक कंपटीशन, ब्यूटी कॉन्टेस्ट नहीं है। It's a platform of transformation का प्लेटफॉर्म है। एंड I think अगर आप जीते या ना जीते, it doesn't matter, you are transformed, you learn so much at Miss India and you go as the best version of yourself wherever you go.
Odisha India का बेस्ट केप्ट सीक्रेट है, जो फाइनली दुनिया के सामने रिवील हुआ है और लोग यहाँ का कल्चर, हेरिटेज, फूड, लोग जो इतने अच्छे हैं, अंदर से, बाहर से, हर जगह से, वो देख पा रहे हैं।
କିଟ୍ରେ ଯୋଉଠି ଆମର ଏତେ ବର୍ଷ ସମସ୍ତଙ୍କର ବିତିଛି ଏବଂ ଓଡ଼ିଶାରେ it's a very proud moment ଆମ ସମସ୍ତଙ୍କ ପାଇଁ। ସେଇ ସବୁ ପାର୍ଟିସିପେଣ୍ଟସ୍ ଯେଉଁମାନେ ଆସିଥିଲେ, ତାଙ୍କ ଭିତରେ ଏତେ ସୁନ୍ଦର ଭାବରେ ଆମର ଟ୍ରାଡିସନ୍ସକୁ ବ୍ଲେଣ୍ଡ କରାହେଇଥିଲା। ସେମାନେ ସମସ୍ତେ, ସ୍ପେଶାଲି ସବୁଠୁ ମୋତେ ସୁନ୍ଦର ଲାଗିଥିଲା, ପଣା ସଂକ୍ରାନ୍ତି ଦିନ ସମସ୍ତେ ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧିକି ୱିଶ୍ କରିଥିଲେ।
ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ଭାଇବ୍, ଏତେ ଅଡ଼ିଏନ୍ସେସ୍ଙ୍କ ସାମ୍ନାରେ ପରଫର୍ମାନ୍ସ କରିବାର ସୁଯୋଗ ମିଳିଲା। ତା ସହିତ ମୁଁ ଲାଷ୍ଟ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶାରେ I was there as the jury member.
ମୁଁ ବହୁତ ନିଜକୁ ମାନେ I feel really honoured କି ମୋତେ ସୁଯୋଗ ଦେଇଛନ୍ତି Femina Miss India entire team and most importantly Achyut sir, ଯାହାଙ୍କ ପାଇଁ ଆମେ ଏତେ ବଡ଼ ମଞ୍ଚରେ ପରଫର୍ମ କରିପାରୁଛୁ।
ଆମର ପର୍ଯ୍ୟଟନ ଏବଂ ଆମର ସଂସ୍କୃତିର ଯେଉଁ ଭାବ ବିନିମୟ ଭାରତ ସାଙ୍ଗରେ ଯେଉଁ ପ୍ରକାରରେ ହେଇଛି, ଏଇଟା ଗୋଟେ ଗ୍ଲୋବାଲ ନ୍ୟୁଜ୍ ହେଇସାରିଛି। ଏବଂ ଫେମିନା ମିସ୍ ଇଣ୍ଡିଆର ସବୁ କଣ୍ଟେଷ୍ଟମାନଙ୍କୁ ଦେଖିଲା ପରେ ଅନୁଭବ ହେଲା ଯେ ଆମେ ଓଡ଼ିଶା କ'ଣ ନ କରିପାରିବୁ।